ଆଜିର ରେସିପି ହେଉଛି ମାଛ ପତ୍ରପୋଡ଼ା। ତ ମାଛ ପତ୍ରପୋଡ଼ା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ମାଛ 4 ଖଣ୍ଡ, ଦହି, ସୋରିଷ ତେଲ, ଲୁଣ, କଦଳୀ ପତ୍ର। ଏ ମାଛରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ଆଗରୁ ଗୋଳେଇ ରଖିଥିଲି। ସେଥିରେ ବର୍ତ୍ତମାନ ଆମେ ସୋରିଷ ବଟାକୁ ପକାଇବା। ଦହି ଏଇ ଛୋଟ ସ୍ପୁନରେ 4 ଚାମଚ ପକାଇବା। ସୋରିଷ ତେଲ, ମାଛରେ ଆମେ ଲୁଣ ହଳଦୀ ଗୋଳେଇଛେ, ତ ସେଥିପାଇଁ ଆମେ ଅଳ୍ପ ମାତ୍ରାର ଲୁଣ ପ୍ରୟୋଗ କରିବା। ଭଲ ଭାବରେ ତାକୁ ଘାଣ୍ଟିଦେବା। ଏ ପତ୍ରରେ ସୋରିଷ ତେଲ ଲଗେଇ ଚାରିଆଡ଼କୁ ଖେଳେଇ ଭଲ ଭାବରେ ତେଲ ମିନିଟ୍ ହେଇଗଲାଣି।